କାମାକ୍ଷାନଗରର ବିଜେପି ପକ୍ଷରୁ ଡ଼କ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ। କାମାକ୍ଷାନଗର ବିଜେପି ପକ୍ଷରୁ ଡ଼କ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ବଳିଦାନ ଦିବସ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ଼କ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜୀବନୀ ଉପରେ ଆଲୋକପାତ କରି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ଏଥିରେ ପବିତ୍ର ବିଶ୍ୱାଳ, ଶେଷଦେବ ନାୟକ, ଜ୍ଞାନରଞ୍ଜନ ନାୟକ, ଶେଷଦେବ ନାଥ, ନିଶାକର ବେହେରା, ସଞ୍ଜୟ କୁମାର ରାଉତ, ସରୋଜ କୁମାର ବେହେରା, ନାରୀ ନେତ୍ରୀ ବ୍ରଜେଶ୍ୱରୀ ଦାସ, କମଳିନୀ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡଳ ସଭାପତି ସନ୍ଦୀପ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ରଞ୍ଜିତ ସାହୁ ଧନ୍ୟବାଦ ଦେଇଥିଲେ। ଏଥିରେ ଏନ୍ଏସିର ବହୁ ଯୁବକର୍ମୀ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଇଁ, ଆଜି ତ ବଡ଼ ସୌଭାଗ୍ୟର କଥା। ମୁଁ ବହୁତ ଅତ୍ୟନ୍ତ ଖୁସି ଯେ ଆଜି ଭଳି ମହାନ ଦିବସରେ କାମାକ୍ଷାନଗର ନଗର ଭାରତୀୟ ଜନତା ପାର୍ଟି ମଣ୍ଡଳ ତରଫରୁ ମୋତେ ଶୁଭେଚ୍ଛା ଦେବା ପାଇଁ ଏ ସଭାର ଆୟୋଜନ ହେଇଛି। କିନ୍ତୁ ସେ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ତଥା ଶୁଭେଚ୍ଛା ଦେଲି ଏବଂ ଆଶା କରୁଛି, ଯେଉଁଭଳି ଭାବରେ ଏମାନେ ବହୁ ସଂଘର୍ଷ କରିଛନ୍ତି, ତ୍ୟାଗ କରିଛନ୍ତି, ପରିଶ୍ରମ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଜି ଭଳି ଦିନରେ, ମହାନ ଦିନରେ ମୁଁ ଆଶା ରଖୁଛି ସମସ୍ତଙ୍କର ସହଯୋଗ ହେଲେ କାମାକ୍ଷାନଗର ବିକାଶ ହେବ।